ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ତାରିଖ ଅକ୍ଟୋବର ମାସ ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶସ୍ତା ହେବ ପିଆଜ ଦର। ସରକାର ରପ୍ତାନୀ ଶୁଳ୍କ ସମେତ ନେଲେ ଅନେକ ବଡ଼ ନିଷ୍ପତ୍ତି। ପିଆଜ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ପୁଣି ଚିନ୍ତା ବଢ଼ିଗଲାଣି। ଗତ କିଛି ସପ୍ତାହ ମଧ୍ୟରେ ପିଆଜ ଦର ଦୁଇଗୁଣା ବୃଦ୍ଧି ପାଇଛି। ଦିଲ୍ଲୀ ଏନସିଆର ସମେତ ଅନେକ ସ୍ଥାନରେ ପିଆଜ ମୂଲ୍ୟ 80 କିଲୋଗ୍ରାମ ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ପିଆଜ ମୂଲ୍ୟ କିଲୋଗ୍ରାମ ପିଛା 15 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ପାଇଛି। ଅନୁମାନ କରାଯାଉଛି ଯେ ଆଗତ କିଛି ଦିନ ମଧ୍ୟରେ ପିଆଜର ମୂଲ୍ୟ ଶତକ ଛୁଇଁବ। ଟମାଟୋ ପରେ ପିଆଜ ଦରରେ ବୃଦ୍ଧି ଯୋଗୁଁ ମଧ୍ୟମ ଧରଣ ଲୋକମାନଙ୍କର ରୋଷେଇ ବଜେଟ୍ ଉପରେ ପ୍ରଭାବ ପଡୁଛି। ତେବେ ସରକାର ସାଧାରଣ ଲୋକଙ୍କୁ କିଛି ଆଶ୍ୱସ୍ତି ଦେବା ପାଇଁ ଏବଂ ପିଆଜର ବଢ଼ୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ପ୍ରସ୍ତୁତି କରୁଛନ୍ତି। ସରକାର ସାଧାରଣ ଲୋକଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତ ଦେବା ପାଇଁ ପିଆଜ କିଲୋଗ୍ରାମ ପିଛା 25 ଟଙ୍କାରେ ବିକ୍ରି କରୁଛନ୍ତି। ଏଗୁଡ଼ିକ ବଫର ଷ୍ଟକ୍ ପିଆଜ, ଯାହା ନିକଟ ରାଜ୍ୟରୁ କ୍ରୟ କରାଯାଉଛି। ସରକାର ଏହି ବଫର ପିଆଜକୁ ଦୁଇଟି ସମବାୟ ସଂସ୍ଥା ଏନସିଏଫ୍ ଏବଂ ଏନ୍ଏଫଡି ଆଉଟଲେଟ୍ ଯାନ ମାଧ୍ୟମରେ କିଲୋଗ୍ରାମ ପିଛା 25 ଟଙ୍କା ସବସିଡି ହାରରେ ବିକ୍ରି କରୁଛନ୍ତି। ପିଆଜ ଦର ନିୟନ୍ତ୍ରଣ କରିବାକୁ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ଦିନ ଡିଜିଏଫ୍ଟି ପିଆଜର ରପ୍ତାନୀ ଶୁଳ୍କ ଟନ୍ ପିଛା 800 ଡଲାରକୁ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି ଭାରତରୁ ବିଦେଶ ଦେଶ ପର୍ଯ୍ୟନ୍ତ ପିଆଜ ପ୍ରାୟ 67 ଟଙ୍କା ହେବ। ଏହି ନିଷ୍ପତ୍ତି ଦ୍ୱାରା ଦେଶର ବାହାରେ ପିଆଜ କମ୍ ମାତ୍ରାରେ ପହଞ୍ଚିବ ଏବଂ ଘରୋଇ ବଜାରରେ ଅଧିକ ମାତ୍ରାରେ ପହଞ୍ଚିବ। ତେବେ ଯାଇ ଦର ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସପ୍ତାହକୁ 5 ଦିନ ଖୋଲା ରହିବ ବ୍ୟାଙ୍କ। ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କର ଅନୁମୋଦନକୁ ଅପେକ୍ଷା। କର୍ମଚାରୀମାନଙ୍କ ବେତନରେ 15% ବୃଦ୍ଧି ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବ୍ୟାଙ୍କ ସଂଘଗୁଡ଼ିକ ଆଲୋଚନା ଚଳାଇଛନ୍ତି। ଏଥିସହିତ ନିକଟ ଭବିଷ୍ୟତରେ ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲା ରହିବା ନେଇ ଯୋଜନା ମଧ୍ୟ ରହିଛି। ଗତ ଗୁରୁବାର ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ 15% ବେତନ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲା। କିନ୍ତୁ କର୍ମଚାରୀ ଏବଂ ଅଫିସର ସଂଘଗୁଡ଼ିକ ଅଧିକ ବେତନ ବୃଦ୍ଧି ସମେତ ଅନ୍ୟାନ୍ୟ କେତେକ ପ୍ରସ୍ତାବ ରଖିଥିଲେ। ବ୍ୟାଙ୍କ କର୍ମଚାରୀ ଏବଂ ଅଫିସର ସଂଘର ଯୁକ୍ତି ହେଲା, ଗତ କିଛି ବର୍ଷ ହେଲା ବ୍ୟାଙ୍କଗୁଡ଼ିକ ଭଲ ଲାଭ କରୁଛନ୍ତି। କରୋନା ଭଳି ମହାମାରୀ ସମୟରେ ବ୍ୟାଙ୍କ କର୍ମଚାରୀମାନେ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସରକାରୀ ଯୋଜନାଗୁଡ଼ିକ ମଧ୍ୟ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଏଥିସହିତ ଋଣ ଆଦାୟ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଉତ୍ତମ ଯୋଗଦାନ ରହିଛି। ତେଣୁ ସେମାନଙ୍କୁ ଅଧିକ ବେତନ ଦେବାର ଆବଶ୍ୟକତା ରହିଛି। ଆଇବିଏମ୍ ଏବଂ କର୍ମଚାରୀ ସଂଘ ମଧ୍ୟରେ ଚାଲିଥିବା ଆଲୋଚନା ଉପରେ ଅର୍ଥମନ୍ତ୍ରୀ ତୀକ୍ଷ୍ଣ ନଜର ରଖିଛନ୍ତି। ଆସନ୍ତା ବର୍ଷ ଦେଶରେ ସାଧାରଣ ନିର୍ବାଚନ ହେବ। ତେଣୁ ଏହା ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନଙ୍କ ବେତନ ସଂଶୋଧନ ଜରିମାନା କାର୍ଯ୍ୟକାରୀ ହେବା ଆଶା କରାଯାଉଛି। ପୂର୍ବରୁ ବେତନ ସଂଶୋଧନ 2020ରେ ହୋଇଥିଲା। 3 ବର୍ଷର ଆଲୋଚନା ପରେ ବେତନ ସଂଶୋଧନ ହୋଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ତେଲ ଦର, କାଲି ଅପେକ୍ଷା ଆଜି ବଦଳିଛି ମୂଲ୍ୟ। ଜାଣନ୍ତୁ ପେଟ୍ରୋଲ ଏବଂ ଡିଜେଲ ହାର। ଅଶୋଧିତ ତୈଳ ମୂଲ୍ୟ ଆଜି ସମତଳ ଦେଖାଯାଉଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ 90.28 ଡଲାରରେ ପହଞ୍ଚିଛି। ଭାରତରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଖୁବ୍ କମ୍ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଯାଞ୍ଚ କରନ୍ତୁ ଆଜି କେତେ ରହିଛି ତେଲ ଦର। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 27 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସାରେ ମିଳୁଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଅନ୍ୟପଟେ କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଣ୍ଡିଆ ବଦଳରେ ଭାରତ ଲେଖିବା ପ୍ରସ୍ତାବକୁ ଗ୍ରହଣ କଲେ ମୋଦି ସରକାର।
କେନ୍ଦ୍ର ସରକାର ଇଣ୍ଡିଆ ନାଁ ବଦଳରେ ଭାରତ ନାଁକୁ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ନିକଟରେ ରେଳମନ୍ତ୍ରୀ ପକ୍ଷରୁ କ୍ୟାବିନେଟ୍ ଦିଆଯାଇଥିବା ଏକ ପ୍ରସ୍ତାବରୁ ଏହା ସ୍ପଷ୍ଟ ହୋଇଛି, ଯେଉଁଥିରେ ଇଣ୍ଡିଆ ଶବ୍ଦକୁ ସମ୍ପୂର୍ଣ୍ଣ ବାଦ୍ ଦେଇ ଭାରତ ଶବ୍ଦକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ଭବତଃ ଏହା ପ୍ରଥମ କ୍ୟାବିନେଟ୍ ପ୍ରସ୍ତାବ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଭାରତ ନାଁ ଲେଖିବା ଅର୍ଥ ସଂସ୍କୃତ ନାମର ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ମୋଦି ପ୍ରଶାସନ ଆଗ୍ରହୀ ଥିବା ଏହା ଏକ ସଂକେତ ବୋଲି କୁହାଯାଉଛି। ସରକାର ଏପରି କରିବାର ଅନେକ କିଛି କାରଣ ରହିଛି। ପ୍ରଥମତଃ, ଭାରତ ନାମକୁ ଦେଶର ପ୍ରାଚୀନ ଇତିହାସ ଏବଂ ସଂସ୍କୃତିର ଅଧିକ ସମାବେଶୀ ଏବଂ ପ୍ରତିନିଧି ରୂପେ ଦେଖାଯାଏ। ଏହା ମଧ୍ୟ ଏହାର ଉପନିବେଶକ ଅତୀତରୁ ଭାରତକୁ ଦୂର କରିବାର ଏକ ଉପାୟ ଭାବରେ ଦେଖାଯାଏ, କାରଣ ଇଣ୍ଡିଆ ନାମଟି ଇଂରେଜମାନଙ୍କ ଦ୍ୱାରା ଦେଶକୁ ଦିଆଯାଇଥିଲା। ଦ୍ୱିତୀୟରେ, ଭାରତ ନାମର ବ୍ୟବହାର ହିନ୍ଦୁ ଭୋଟରମାନଙ୍କୁ ଯୋଡ଼ିବାରେ ଏକ ଉପାୟ ଭାବରେ ଦେଖାଯାଏ, ଯେଉଁମାନେ କି ଜନସଂଖ୍ୟାର ଏକ ସଂଖ୍ୟାଗରିଷ୍ଠ ରହିଛି। ଶାସକ ଦଳ ବିଜେପି ଏକ ହିନ୍ଦୁ ଜାତୀୟତାବାଦୀ ଦଳ ହୋଇଥିବାରୁ ବିଗତ ବର୍ଷମାନଙ୍କରେ ଏହା ହିନ୍ଦୁ ସଂସ୍କୃତି ଏବଂ ମୂଲ୍ୟବୋଧର ପ୍ରଚାର ପ୍ରସାରଣ ପାଇଁ ଉଦ୍ୟମ ଜାରି ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁପିଆଇ ସାମ୍ନାରେ ଡେବିଟ୍ କାର୍ଡର ଚମକ ଫିକା। ପେମେଣ୍ଟ କ୍ଷେତ୍ରରେ ୟୁପିଆଇ ବେଶ ଲୋକପ୍ରିୟ ହେବାରେ ଲାଗିଛି। ଫଳରେ ପାରମ୍ପରିକ କାର୍ଡ ପେମେଣ୍ଟ ଗୁରୁତ୍ୱହୀନ ହୋଇପଡ଼ିଛି। ବିଶେଷ କରି ଇ କମର୍ସ କମ୍ପାନୀରେ ହେଉଥିବା ପେମେଣ୍ଟରେ ୟୁପିଆଇ ଭାଗ ବହୁତ ବଢ଼ିଯାଇଥିବାରୁ ଡେବିଟ୍ କାର୍ଡର ବ୍ୟବହାର କମ୍ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁଯାୟୀ 2022 ଏପ୍ରିଲରେ ଇ କମର୍ସ କାରବାର ପାଇଁ ଡେବିଟ୍ କାର୍ଡରେ 21,000 କୋଟି ଟଙ୍କାର ପେମେଣ୍ଟ ହୋଇଥିଲା। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ତାହା 23% ହ୍ରାସ ପାଇ 16,127 କୋଟି ଟଙ୍କା ହୋଇଛି। ଏହି ସମୟରେ ୟୁପିଆଇ ପେମେଣ୍ଟରେ 3 ଗୁଣ ବୃଦ୍ଧି ଘଟିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଲି ଅପେକ୍ଷା ଆଜି କମିଛି ସୁନା ଦର। ଜଲ୍ଦି କିଣନ୍ତୁ ମନପସନ୍ଦର ଅଳଙ୍କାର। ଉତ୍ସବର ଋତୁ ଆରମ୍ଭ ହେବା ସହିତ ସୁନା କିଣୁଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଯଦି ଆପଣ ମଧ୍ୟ ଗୋଲ୍ଡ, ସିଲଭର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ସୁନା ପାଖାପାଖି 61,000 ଟଙ୍କା ପହଞ୍ଚିଥିବା ବେଳେ ରୂପା ମଧ୍ୟ 72,000ରୁ ଅଧିକ ଟଙ୍କା ଉପରେ କାରବାର କରୁଛି। ଶୁକ୍ରବାର ଦିନ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,824 ଟଙ୍କାରେ କାରବାର କରିଥିଲା। ଏହାପରେ ଏହାର ମୂଲ୍ୟରେ ଆହୁରି ବୃଦ୍ଧି ଦେଖିବାକୁ ମିଳିଛି। ସକାଳ 11ଟା ପର୍ଯ୍ୟନ୍ତ ଏହା 10 ଗ୍ରାମ ପିଛା 60,917 ଟଙ୍କାରେ କାରବାର କରୁଛି, ଯାହା ଗତକାଲି ତୁଳନାରେ 91 କିମ୍ବା 0.15% ବୃଦ୍ଧି ପାଇଛି। ଗତକାଲି ସୁନା ଫ୍ୟୁଚର ବଜାରରେ 10 ଗ୍ରାମ ପିଛା 60,826 ଟଙ୍କାରେ କାରବାର ବନ୍ଦ ହୋଇଥିଲା। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 56,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,960 ଟଙ୍କାରେ କାରବାର କରୁଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,950 ଟଙ୍କା ଏବଂ 62,110 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ 56,800 ଟଙ୍କା ଏବଂ 61,960 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 56,700 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 62,200 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। କଲିକତାରେ ଯଥାକ୍ରମେ 56,800 ଟଙ୍କା ଏବଂ 61,960 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 75,100 ଟଙ୍କା ଥିବା ନେଇ ଜଣାପଡ଼ିଛି।